Good morning everybody. ମୁଁ ଜ୍ୟୋତିରଞ୍ଜନ ସ୍ୱାଗତ କରୁଛି ଜ୍ୟୋତି ଷ୍ଟଡି ସର୍କଲ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଡିସ୍କସନ କରୁଥିଲେ ଭଗ୍ନାଂଶ। ୟା ପୂର୍ବରୁ ଭଗ୍ନାଂଶର କିଛି ବେସିକ କ୍ୱେଶ୍ଚନ ଆଣିଥିଲେ। ଆଶା କରୁଛି ସେ କ୍ୱେଶ୍ଚନ ତୁମମାନଙ୍କୁ ଭଲ ଲାଗିଥିବ। ଆଜି ଆଉ କିଛି କ୍ୱେଶ୍ଚନ ଡିସ୍କସନ କରିବା, ଯାହାକି ଟିକେ ହାଇ ଲେଭେଲକୁ ଆମେ ଧୀରେ ଧୀରେ ଟିକେ ଟିକେ ଯିବା, ଜିରୋ ଲେଭେଲ ଆଡଭାନ୍ସ ଲେଭେଲକୁ ଯିବା। ତମମାନଙ୍କୁ ମୁଁ ଯେତିକି ଫ୍ରାକ୍ସନ ପଢେଇଛି, ଇଣ୍ଟ୍ରୋଡକ୍ସନ ପଢେଇଛି, ତା ସହିତ ଟାଇପ୍ସ ପଢେଇଛି, ତା ମାନେ ମୋର ଫ୍ରାକ୍ସନ ସରିନି, ମୋର ପଢେଇବା ଆହୁରି ଅଛି। କିନ୍ତୁ ଇଭାଲୁଏସନ ମୋର କରିବାଟା ବି ନିହାତି ଦରକାର। ତମେ ମାନେ କେତେ ରିସିଭ କଲ, ସେଟା ମୋର ନିହାତି ଜାଣିବା ଦରକାର। ତମମାନଙ୍କୁ ମୁଁ ଯେତିକି ଫ୍ରାକ୍ସନ ପଢିଛି, ତା ରିଲେଟେଡ ସବୁ କଣ କ୍ୱେଶ୍ଚନ କରିହବ, ଏଥିପାଇଁ ତ ମୁଁ କ୍ୱେଶ୍ଚନ ପଚାରୁଛି ନା ନାଇଁ, ଯେ ତମମାନଙ୍କୁ ଆହୁରି ଟିକେ କନସେପ୍ଟ କ୍ଲିୟର କରିବା ପାଇଁ। ତ ଆଜି ଆମେ ଡିସ୍କସନ କରିବା ପ୍ରକୃତ ଭଗ୍ନାଂଶ ଆଉ ଗୋଟେ ରହିଲା ଅପ୍ରକୃତ ଭଗ୍ନାଂଶ ନେଇକି କ୍ୱେଶ୍ଚନ କୋଉ ପ୍ରକାର ଆସିପାରେ କୋଉଠି ପରୀକ୍ଷାରେ। ତ ଯୋଉମାନେ ପ୍ରଥମ କରି ଭିଡିଓକୁ ଦେଖୁଛନ୍ତି, ତ ଭିଡିଓକୁ ଦେଖିବା ପୂର୍ବରୁ ପ୍ଲେଲିଷ୍ଟ ଯାଇକି ଅନେକ ଭିଡିଓ ମଧ୍ୟ ଅପଲୋଡ କରାଯାଇଛି, ସେ ଭିଡିଓ ଦେଖନ୍ତୁ। ଯଦି ଭିଡିଓ ଆପଣଙ୍କୁ ଶିକ୍ଷକ ମିଳୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ତା ସହିତ ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ କରିଛନ୍ତି, ଗୋଟେ ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା କି ଆମକୁ ଗୋଟେ ଏନର୍ଜି ମିଳିବ, ଆମକୁ ଖୁସି ଲାଗିବ ଯେ ଆମେ ଅଧିକରୁ ଅଧିକା ଭିଡିଓ ଅପଲୋଡ କରିବା ପାଇଁ। ଆରମ୍ଭ କରିବା ଆଜିର ଫ୍ରାକ୍ସନର ସେକେଣ୍ଡ ପାର୍ଟ କ୍ୱେଶ୍ଚନ କିଛି ଡିସ୍କସନ କରିବା। ପିଲେ, ଟିକେ ଲକ୍ଷ୍ୟ କର ଟିକେ। ଫ୍ରାକ୍ସନ ଇଏ ହଉଛି କ୍ୱେଶ୍ଚନ ଡିସ୍କସନ ର ସେକେଣ୍ଡ ପାର୍ଟ, କ୍ୱେଶ୍ଚନ ଡିସ୍କସନ ର second part, part 2, part 2, part 2 question. ଯଦି ଫାର୍ଷ୍ଟ କ୍ୱେଶ୍ଚନ ଦେଖିବା, ଏଠି କ୍ୱେଶ୍ଚନ ଲେଖିବା, ଏପଟେ ଆମେ ଆନ୍ସର ଲେଖିବା। କ୍ଲିୟର? ଏପଟର କ୍ୱେଶ୍ଚନ, ଏପଟର ଏ ସାଇଡ ରେ ଆନ୍ସର ଆମେ ମେନସନ କରିବା। ପିଲେ, ଟିକେ ବୋର୍ଡକୁ ଲକ୍ଷ୍ୟ କର। ଫାର୍ଷ୍ଟ କ୍ୱେଶ୍ଚନ ହଉଛି, ଟିକେ ଲକ୍ଷ୍ୟ କର ଟିକେ। ପ୍ରଥମ କ୍ୱେଶ୍ଚନ ଦବା, ହରକୁ ତମେ 7 ନବ, ହର 7 ନେଇ, ହର 7 ନେଇ ବା ହର 7କୁ କଣ କରିବ ବ୍ୟବହାର କରି, କୋଭଳି ହର ରୂପରେ ବ୍ୟବହାର, ହରକୁ 7 ନେଇ ତିନୋଟି ପ୍ରକୃତ ଭଗ୍ନାଂଶ ଲେଖ। ତିନୋଟି ପ୍ରକୃତ ଭଗ୍ନାଂଶ ଲେଖ। ପିଲେ, ଟିକେ ବୋର୍ଡ ଲକ୍ଷ୍ୟ କର। ହର ଶେଷ ମାନ ମୁଁ ଦେଇଛି 7 ବା ହର କଣ ନବ, 7 ନେଇ ତିନୋଟି ପ୍ରକୃତ ଭଗ୍ନାଂଶ ଲେଖିବ। ମାନେ କ୍ୱେଶ୍ଚନ ତମକୁ କିଛି ଆଇଡିଆ ମିଳୁଛି ନା? ତାମାନେ ଏଠି ପ୍ରକୃତ ଭଗ୍ନାଂଶ କଥା ହିଁ ଆଲୋଚନା କରାଯାଇଛି। ଯଦି ଏ କ୍ୱେଶ୍ଚନ କରିବ, ତାହେଲେ ଟିକେ ମାଇଣ୍ଡରେ ଟିକେ ପୁରେଇବା ପାଇଁ ଚେଷ୍ଟା କରିବ ଯେ ଆକ୍ଚୁଆଲି ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ। ଆମେ ଜାଣିଛନ୍ତି ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ, ଯେ ପ୍ରକୃତ ଭଗ୍ନାଂଶ ହର ବଡ ଲବ ସାନ। ଯୋଉ ଭଗ୍ନାଂଶର ହର ବଡ ଲବ ସାନ, ସେଇଟା ହଉଛି ତୁମର ପ୍ରକୃତ ଭଗ୍ନାଂଶ। ତାହେଲେ ଏଠି ଦେଇଛି ହର କେତେ ରହିବା ଦରକାର? 7। କ୍ୱେଶ୍ଚନ ମୁତାବକ ହର 7 ରହିବ, ଲବ ସାନ ରହିବ। ଲବ ସାନ ମାନେ କଣ? 7 ପାଖରୁ ସାନ ରଖିବା। 7 ପରେ ସାନ 5 ନୁହେଁ କି? କରିଦେଲେ 5 ଯୁକ୍ତ 7, ଏ ଗୋଟେ ହେଇଗଲା ପ୍ରକୃତ ଭଗ୍ନାଂଶ। ଆଉ ଗୋଟେ କରିପାରିବା, ସେ 7 ଲେଖିଲେ 3 ହେଇପାରିବନି କି? ଆଉ ଗୋଟେ ଲେଖିପାରିବା, ଯଦି 7 ଲେଖିଲେ 4 ବି ଲେଖିହବ ନା? ଆମ କଥା ବୁଝିହେଲାନି? ବୁଝିହେଲା କି ନାହିଁ? ହର 7କୁ ବ୍ୟବହାର କରିବା, ବ୍ୟବହାର କରିକି ତିନିଟା ପ୍ରକୃତ ଭଗ୍ନାଂଶ ଲେଖିବା। ଦେଖ ପିଲେ, ଏଠି ତ ଲବ ସାନ, ଏ ବି ଲବ ସାନ, ଏ ବି ଲବ ସାନ, କିନ୍ତୁ ହର ସବୁ ତାର ସେମ୍ ରହିଛି ନା ନାଇଁ? ହର ଏଠି 7 ରହିଛି, ହର ବି ଏଠି 7, ଏଠି ବି 7। ଇଏ ହେଲା ତିନୋଟି ତୁମର ବଛା ବଛା ପ୍ରକୃତ ଭଗ୍ନାଂଶ ଲେଖା ହେଇଛି ନା ନାଇଁ? ଆରାମସେ ତମେ ଲେଖିପାରିବ, 1 ତ 7 ଲେଖିପାରିବ, 4 ହେଇଛି 5 ଯୁକ୍ତ 6 ଯୁକ୍ତ 7 ଲେଖିପାରିବ, କିନ୍ତୁ 8 ବିଭକ୍ତ 7 ମୁଁ ଲେଖିପାରିବି ନାହିଁ। ଡ୍ୟୁ ଟୁ ନ୍ୟୁମରେଟରଟା କଣ ହଉଛି ନା ବଡ ହେଇଯାଉଛି, ଲବଟା ମୋର ବଡ ହେଇଯାଉଛି 8 ଯୁକ୍ତ 7। ତମେ ଚିନ୍ତା କରୁଛ, ସାର୍, 8 ଯୁକ୍ତ 7 ଲେଖିପାରିବି କି? ନା ନା ନା, କାହିଁକି ନୁହେଁ? ଏଟା ହେଉଛି ଅପ୍ରକୃତ ଭଗ୍ନାଂଶ, ଲେଖି ହବ ନାହିଁ। ବଟ୍ କ୍ୱେଶ୍ଚନ ଦେଖ, ପ୍ରକୃତ ଭଗ୍ନାଂଶ ମେନସନ କରିଛି। ପ୍ରକୃତ ଭଗ୍ନାଂଶର ସବୁବେଳେ ହରଟା କଣ ହବ? ବଡ ହବ। କାହା ଅପେକ୍ଷା? ମୋ ଅପେକ୍ଷା? ନା ନା ନା, ଲବ ଅପେକ୍ଷା। କାହା ଅପେକ୍ଷା? ଲବ ଅପେକ୍ଷା ବଡ ହବ। ଏତିକି ଯଦି କନସେପ୍ଟ କ୍ଲିୟର ନ ହବ, ତାହେଲେ ଏଟା କ୍ୱେଶ୍ଚନ କରିପାରିବ ନାହିଁ। ଓକେ, ଭାବୁଛି ତମେ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚନ ଯିବା, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ ସେ କ୍ୱେଶ୍ଚନ କହୁଛି, ତମକୁ କିଛି ମୁଁ ଭଗ୍ନାଂଶ ଦେବି। ଭଗ୍ନାଂଶରେ ଯୋଉ ଆମର ରହିଛି ତଳେ ଯୋଉ ହର ପାର୍ଟଟା ରହିଛି, ତାକୁ ଓମିଟ କରିଦେବି। ଓମିଟ ମାନେ କଣ ଜାଣିଛ ନା? ଓମିଟ ର ଅର୍ଥ ହର ଯୋଉ ପ୍ଲେସ ରହିଛି, ସେ ପ୍ଲେସରେ ମୁଁ କିଛି ଲେଖିବି ନାହିଁ। ସେଥିରେ କିଛି ମୁଁ ଅପସନ ଦେବି। ସେଥିରେ କିଛି କଣ କରିବି? ଅପସନ ଦେବି। ଅପସନ ମୁତାବକ ତମେ ସେଠି ଫିଲ୍ଅପ୍ କରିବ, ଫିଲ୍ଅପ୍ କରିବ। ପିଲେ, ସେଇ ପ୍ରକୃତ ଭଗ୍ନାଂଶ କେମିତି ହବ? ପ୍ରକୃତ ଭଗ୍ନାଂଶ, ମୋ କଥା ବୁଝିପାରିଲ ନା ନାହିଁ? ଏଠି କଣ କରିବି? ଏଠି ବୋର୍ଡରେ ମୁଁ କିଛି ଭଗ୍ନାଂଶ ଦେବି। ଭଗ୍ନାଂଶରେ ଲବ ହର ଅଛି ନା ନାହିଁ? ହର ପାର୍ଟଟାକୁ ମୁଁ ଓମିଟ କରିଦେବି, ଅର୍ଥାତ ଏଠି ହର ପାର୍ଟଟାକୁ ମୁଁ ଲେଖିବି ନାହିଁ। ତା ବଦଳରେ ଏଠି କିଛିଟା ଅପସନ ଦେବି, କିଛିଟା ଅପସନ ଦେବି। ତମେ ମାନେ ରାଇଟ ଅପସନ ଚୁଜ କରିକି ଠିକ ଅପସନଟାକୁ ବାଛିକି ଏଠି ଫିଲ୍ଅପ୍ କରିବ। କ୍ଲିୟର? ଲକ୍ଷ୍ୟ କର, ଗୋଟେ ସପୋଜ 3 ଲେଖିଲି, 3 ଭକ୍ତକ ଜାଗା ଛାଡ଼ିଦେଲି, ଜାଗା ଏଠି ଛାଡ଼ିଦେଲି। ଏଠି ଅପସନ ଦେଇ ଦଉଛି 3, ଅପସନ ଦେଇ ଦଉଛି 2, ଅପସନ ଦେଇ ଦଉଛି 4। ଏଠି ତ ଏନ୍ସର ଜାଗାରେ ଲେଖିଦେଲି। ପିଲେ, ଏଟା ଏନ୍ସର ଜାଗାରେ ଆମେ ଏନ୍ସର ଲେଖିବା ନା, ଏଠି ମୁଁ ବ୍ରାକେଟରେ ଲେଖିଦଉଛି 2, 3, 4। ଫାର୍ଷ୍ଟ କ୍ୱେଶ୍ଚନରେ ତିନିଟା ଅପସନ ଅଛି। ଏଇଟା ହେଲା 1 ନମ୍ବର କ୍ୱେଶ୍ଚନ। 1 ନମ୍ବର କ୍ୱେଶ୍ଚନରେ କହୁଛି 3 ମୁକ୍ତକ ଡେସ୍, ହରରେ ମୁଁ କେତେ ଲେଖିବି ଯାହାଦ୍ୱାରା କି ମୋର ଗୋଟେ ପ୍ରକୃତ ଭଗ୍ନାଂଶ ହେଇପାରିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। ଆଉ ଗୋଟେ ସେଇଭଳି କ୍ୱେଶ୍ଚନ ଦେଇ ଦଉଛି। ଏଠି 5 ଅଛି, ଏଠି 5 ଅଛି। ଏଠି ହରରେ ମୁଁ ଲେଖି ନାହିଁ। ଏଠି ଅଛି 6 ଅଛି, କେତେ ଅଛି? 3 ଅଛି, 1 ଅଛି। ଟିକେ ଭଲରେ ମେନସନ କର। ଦିଟା କ୍ୱେଶ୍ଚନ ତମ ପାଇଁ ଯଥେଷ୍ଟ। ଯଦି ଦିଟା କ୍ୱେଶ୍ଚନ ଯଥେଷ୍ଟ, ମାନେ ଭଲରେ ବୁଝିପାରିଲ, ତମେ ଅନେକ କ୍ୱେଶ୍ଚନ କରିପାରିବ। ପିଲେ, ଲକ୍ଷ୍ୟ କର, ଫାର୍ଷ୍ଟ କ୍ୱେଶ୍ଚନ ସେ କହୁଛି ଯେ 3 ଭକ୍ତକ ଡେସ୍, ଏଇ ଡେସ୍ ରେ ମୁଁ କେତେ ଲେଖିବି? ଏଠି ଅପସନ ଦେଇଛି, ଅପସନ ଭିତରୁ ଗୋଟେ ବାଛିବି। ଏଠି ଲେଖିଲା ପରେ ମୋର ହେଇଯିବ ପ୍ରକୃତ ଭଗ୍ନାଂଶ। ତମ ମନରେ ଏତିକି ଆସିବା ଦରକାର, ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ? ଯେ ଲବ ଅପେକ୍ଷା ହରଟା କଣ ହବା ଦରକାର? ବଡ ହବା ଦରକାର। ଲବଟା ସାନ, ହରଟା ବଡ ହବା ଦରକାର। ଏତିକି ଖାଲି ଛୋଟ କନସେପ୍ଟ ମୁଣ୍ଡରେ ରଖିବା ଦରକାର, ନହେଲେ ପ୍ରକୃତ ଭଗ୍ନାଂଶ ତମେ ଆଇଡେଣ୍ଟିଫାଇ କରିପାରିବ ନାହିଁ, ଅକ୍ଷମ ହେଇଯିବ। ଘୋଷା ଘୋଷା ଏଥିରେ କିଛି ସିଷ୍ଟମ ନାହିଁ। ଦେଖ, ମୁଁ ଯଦି ଦୁଇଟାକୁ ମେନସନ କରିବି, ହେଇପାରିବ କି? ନାଇଁ, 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 ହର ସାନ ହେଇ ଯାଉଛି। ତାହେଲେ ଇଏ ଆମର କଣ ହେଇଯିବ? କ୍ୟାନସଲ ହେଇଯିବ। ଓକେ, ତିନିଟା ମୁଁ ଲେଖିପାରିବି କି? ନା, ସମାନ ହେଇଯାଉଛି। ସମାନ ହେଲେ ସେଟା ପ୍ରକୃତ ହବ ନାହିଁ, ଅପ୍ରକୃତ ହେଇଯିବ। କଣ ହେଇଯିବ? ଅପ୍ରକୃତ ହେଇଯିବ। ଶେଷରେ ଗୋଟେ ଅପସନ ବଞ୍ଚିଲା 4। ଚାରିଟା ତିନିଠାରୁ ବଡ, ତେଣୁ ଏଠି 4 ମୁଁ ମେନସନ କରିପାରିବି। ଅର୍ଥାତ୍ ମୋର ଏଠି ଆନ୍ସର ହେଇଯିବ 4। This is the right answer. Okay, ମୋ କଥା ବୁଝି ହଉଛି ନା ନାଇଁ? ସେମିତି ନେକ୍ସଟ କ୍ୱେଶ୍ଚନ ଯଦି ଆମେ ଆଲୋଚନା କରିବା, ଇଏ ପ୍ରକୃତ ଭଗ୍ନାଂଶ ହବ, ତାହେଲେ 5ରୁ ଏଇଟା ବଡ ହବା ଦରକାର। ଏତିକି ବୁଝିବା ଦରକାର ଯେ ଲବ ଅପେକ୍ଷା ତୁମର ହରଟା ଟିକେ ବଡ ହବା ଦରକାର, ନହେଲେ ହେଇପାରିବ ନାହିଁ। 5 ବଡ କିଏ? 6, 3, 1 ଅଛି। ପ୍ରଥମରୁ ତ ବଡ ହେଇଗଲାଣି, ଆଉ କଣ ବଡ ଦରକାର? ତେଣୁ 6, ତେଣୁ କଣ 6 ଆନ୍ସର। ତାହେଲେ 3 ଅପସନ କଟିବ, 1 ଅପସନ କଟିଯିବ। ଇଏ ହେଲା ଗୋଟେ ପ୍ରକୃତ ଭଗ୍ନାଂଶ ଆମେ କେମିତି ଲେଖିବା, କେମିତି ଲେଖିବା ନା? ଆମ କଥା ବୁଝିହେଲାନି? ବୁଝିଲା କି ନାଇଁ? ବୁଝିହେଲା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ ଆଲୋଚନା କରିବା? ନେକ୍ସଟ କ୍ୱେଶ୍ଚନ ତମ ମାନଙ୍କୁ କିଛି ସଂଖ୍ୟା ଦେବି। କଣ ଦେବି? ସଂଖ୍ୟା ଦେବି। ସଂଖ୍ୟା ଦେଲା ପରେ ତାକୁ ତମେ ଅପ୍ରକୃତ ଭଗ୍ନାଂଶ ଗଢିବ। କଣ ଗଢିବ? ଅପ୍ରକୃତ ଭଗ୍ନାଂଶ। ତମକୁ କିଛି ସଂଖ୍ୟା ଏଠି ମେନସନ କରିବି, ସେ ସଂଖ୍ୟାକୁ ବ୍ୟବହାର କରିକି ତମକୁ ଅପ୍ରକୃତ ବା ଯୋଉଟା କହିଥାନ୍ତି ଇଂଲିଶରେ ଇମ୍ପ୍ରପର ଫ୍ରାକ୍ସନ ତମକୁ ଗଢିବା ପାଇଁ ପଡିବ, ଯୋଉଟାକୁ ଅପ୍ରକୃତ ଭଗ୍ନାଂଶ କହିଥାନ୍ତି। କିଛି ସଂଖ୍ୟା ମେନସନ ଦଉଛି କ୍ୱେଶ୍ଚନରେ, 3, 1, 5, 7। କ୍ଲିୟର? ତମେ କଣ କରିବ? ଅପ୍ରକୃତ ସଂଖ୍ୟା ଗଢିବ। କଣ କରିବ? ଅପ୍ରକୃତ ଭଗ୍ନାଂଶ କଣ କରିବ? ଗଠନ କରିବ ଭଗ୍ନାଂଶ। ଏକୁ କଣ ନେଇକି ଲବ ହର ବ୍ୟବହାର କରିବ। କଣ କରିବ? ଲବ ହର ପ୍ରଥମେ ବ୍ୟବହାର କରିବ, ତାପରେ ହର ହର ବ୍ୟବହାର କରିବ। ଭଗ୍ନାଂଶ ତିଆରି କରିବ କେମିତି? ଫାଷ୍ଟ ସେ କହୁଛି ଲବ ଭାବରେ ବ୍ୟବହାର କରିବ ପ୍ରଥମ ଫେଜରେ, ଦ୍ୱିତୀୟ ଫେଜରେ ହର ଭାବରେ ବ୍ୟବହାର କରିବ। ମୋ କଥା ବୁଝିଲା ନା ନାହିଁ? ତମ ପାଖରେ କିଛି ସଂଖ୍ୟା ମେନସନ ଅଛି, ସଂଖ୍ୟା ଆଭେଲେବଲ ଅଛି, ଅଛି କି ନାହିଁ? ମୁଁ କହିଲି ଏକୁ ବ୍ୟବହାର କରିକି ତମେ ଗଠନ କରିବ କଣ? ଅପ୍ରକୃତ ଭଗ୍ନାଂଶ। ପିଲେ, ତମ ମୁଣ୍ଡରେ ଏତିକି ଆସିବା ଦରକାର, କନସେପ୍ଟ ଆସିବା ଦରକାର ଯେ what is improper fraction. Improper fraction means with the denominator is greater than numerator, ନାଇଁ କି? ତା ମାନେ ହରଟା ତୁମର ଲବ ଅପେକ୍ଷା ବଡ, ହରଟା ଲବ ଅପେକ୍ଷା ବଡ, ଏତିକି କନସେପ୍ଟ ତମେ ମାନେ ମନେ ରଖିଥିବା ଦରକାର। ତାପରେ ଯାଇକି ଏକଥା ଚିନ୍ତା କରିବ। ଅଦରୱାଇଜ ଏଠି ତମେ କଣ ତମେ ବୁଲାବୁଲି କରିବ, ସେଇଟା କରିବ ନାହିଁ। ପିଲେ, ଲକ୍ଷ୍ୟ କର ଠିକ ସେ। ଯଦି ଲବ ହର ବ୍ୟବହାର କରିବା, ପ୍ରଥମେ ଦେଇଛି, ପ୍ରଥମେ କଣ ଦେଇଛି? ଲବ ହର ବ୍ୟବହାର କରିବା। ତିନିକୁ ପ୍ରଥମେ ଲବ ହର ବ୍ୟବହାର କରିକି ଗୋଟେ ଅପ୍ରକୃତ ଭଗ୍ନାଂଶ କରିବା। ତା ମାନେ ମୁଁ ନେଇଗଲି ଆନ୍ସର, ଫାଷ୍ଟ ନେଇଗଲି ତିନି, ତିନିଟାକୁ ଲବ ରଖିଲି। ଏଠି ମୁଁ କେତେ ଲେଖିଲେ ମୋର କଣ ହେଇଯିବ? ଗୋଟେ ଇଏ ଇମ୍ପ୍ରପର ଫ୍ରାକ୍ସନ ଯୋଉଟା କହିଥାନ୍ତି, ତୁମର ଅପ୍ରକୃତ ଭଗ୍ନାଂଶ ହେଇଯିବ। ତା ମାନେ ତିନି ଠାରୁ ମୁଁ ବଡ କରିବା ଦରକାର। ଅପ୍ରକୃତ ଭଗ୍ନାଂଶ ମାନେ କଣ? ଯେ ଲବ ଠାରୁ ହରଟା ମୋର ବଡ ହବା ଦରକାର। ବଡ ଯଦି ନ ହବ, ସେଟା ମୁଁ ଅପ୍ରକୃତ କରିପାରିବି ନାହିଁ। ତାହେଲେ ତିନି ଠାରୁ ବଡ କି? ଚାରି। ଚାରି ନେଇଯିବି ନା? ଅପ୍ରକୃତ ଭଗ୍ନାଂଶ କଣ ବି? ଲବ ବଡ ହର ସାନ। ଲବ ବଡ, ଆଉ ତମେ ହଁ ମାରି ଦଉଛ। ଲବ ବଡ ହର ସାନ, ତାହେଲେ କଣ କହିବ ଏଠି? ଅପ୍ରକୃତ ଭଗ୍ନାଂଶ କାହା କହିବା? ଯୋଉଠି ଲବ ବଡ ହେଇଥାଏ, ହର ସାନ ହେଇଥାଏ। ତାହେଲେ numerator is greater than denominator. Denominator ବଡ ହବନି, କିଏ ବଡ ହବ? ନ୍ୟୁମରେଟର ବଡ ହବ। ଲବ ବଡ ହବ। କିଏ ବଡ ହବ? ଲବ ବଡ ହବ, ହର କଦାପି ବଡ ହବ ନାହିଁ। ମୋ କଥା ବୁଝିଲା ନା ନାଇଁ? ତାହେଲେ ଲବ ବଡ ହବା ଦରକାର। ଯଦି ତିନି ନିଆଗଲା, ତିନି ଯଦି ନିଆ ଯାଇଛି, ତାହେଲେ ଏଠି କଣ ଲେଖିପାରିବି? ଦୁଇ ଲେଖିପାରିବି। ଆଉ କଣ ଲେଖିପାରିବି? ଏକ, ଏକ, ତିନି ଉକ୍ତ ଏକ ଲେଖିପାରିବି। କ୍ଲିୟର? ଆଉ କିଛି ଲେଖିପାରିବି କି? ନା ନା ନା। ଏ ତାହେଲେ କଣ ହେଇଗଲା? ଇଏ ଗୋଟେ ତୁମର ଅପ୍ରକୃତ ଭଗ୍ନାଂଶ ହେଇଗଲା, ଯୋଉତାର କଣ ଲବ ବଡ ହର ସାନ। ଏଟା ବୁଝିଗଲା? ଆଗକୁ ଯିବା, ଆଗକୁ ଯିବା। ଆଚ୍ଛା, ଯଦି ଏକ, ଏକକୁ ନେଇ କଣ କରିବା ଆମେ? ଯଦି ଗୋଟେ ସଂଖ୍ୟାଟା ଏକ ଅଛି, ଏକ ଠାରୁ ସାନ କିଏ? ଶୂନ। ତ ଶୂନ ନେଇ ହବ କିଏ? ନେଇ ହବ ନାହିଁ। ତାହେଲେ 1/1 ଲେଖିଦବା, 1/1 ଲେଖିଦବା। ଇଏ ହେଇଯିବ ଗୋଟେ କଣ? ଅପ୍ରକୃତ ଭଗ୍ନାଂଶ। ମୁଁ କହିଥିଲି ଯେ ନ୍ୟାଚୁରାଲ ନମ୍ବରକୁ ମଧ୍ୟ ତମେ ଅପ୍ରକୃତ ଭଗ୍ନାଂଶ ରୂପେ ଲେଖି ପାରିବା। ପ୍ରପର୍ଟ ପଢିଥିଲି ନା ନାଇଁ, ଯେତେବେଳେ ପଢଉଥିଲ ଅପ୍ରକୃତ ଭଗ୍ନାଂଶ? କିନ୍ତୁ ପାଞ୍ଚ ମନେକର ସଂଖ୍ୟା ଦେଇଛି, ପାଞ୍ଚ ସାନ କିଏ ହେଇପାରିବ? ଚାରି ହେଇପାରିବ। ତାହେଲେ ପାଞ୍ଚ ତ ଚାରି ଗୋଟେ ଅପ୍ରକୃତ ଭଗ୍ନାଂଶ। ପାଞ୍ଚ ଏକକ ତିନି ଲେଖିପାରିବା, ପାଞ୍ଚ ଏକକ ଦୁଇ ଲେଖିପାରିବା, ପାଞ୍ଚ ବିଭକ୍ତକ ଏକ ଆମେ ଲେଖି ପାରିବା। ନା ମୋ କଥା ବୁଝିଲାନି? ଇଏ ଗୋଟେ କଣ କି ଭଗ୍ନାଂଶ? ଅପ୍ରକୃତ ଭଗ୍ନାଂଶ। ଯଦି ସାତ କଥା ଚିନ୍ତା କରିବା, ସାତ ବିଭକ୍ତକ ଛଅ ନେଇପାରିବା, ସାତ ବିଭକ୍ତକ ପାଞ୍ଚ ନେଇପାରିବା, ସାତ ବିଭକ୍ତକ ଚାରି, ସାତ ବିଭକ୍ତକ ତିନି, ସାତ ବିଭକ୍ତକ ଦୁଇ, ସାତ ବିଭକ୍ତକ ଏକ। ସାତ ତ ଶୂନ ହେଇପାରିବ ନାହିଁ। କାହିଁକି? କଣ୍ଡିସନ ଅଛି ଯେ ହରଟା ତମର ଶୂନ ହେଲେ ସେଟା ଭଗ୍ନାଂଶ ହେଇପାରିବ ନାହିଁ। ମୋ କଥା ବୁଝିଲା? ବୁଝିଲା। ଯଦି ହର ଭାବରେ ନବା, ଯଦି ହର ଭାବରେ ବ୍ୟବହାର କରିବା, ସେକେଣ୍ଡ କଥା କଣ କଲା? ହର ଭାବରେ ବ୍ୟବହାର କରିବା। ହରଟା କଣ ରଖିଦବା? ହରଟା ଆମେ ତିନି ରଖିଦବା। ହରଟା ତିନି ରଖିବା ମାନେ କଣ? ସେଇ ଇମ୍ପ୍ରପର ଫ୍ରାକ୍ସନ ମାନେ ଯୋଉଟା ଅପ୍ରକୃତ ଭଗ୍ନାଂଶ ମାନେ କଣ? ଲବଟା ବଡ ହବ, ତାହେଲେ ତିନି ଠାରୁ ବଡ ହେଇଯିବ, ତିନି ଠାରୁ ବଡ ହେଇଯିବନି କି? ତାହେଲେ 4/3 ଲେଖିପାରିବା, 5/3 ଲେଖିପାରିବା, 6/3, 7/3, 8/3, ଏମିତି ଅନେକ ଗୁଡ଼ିଏ ହବ। ମୋ କଥା ବୁଝିଲା ନା ନାଇଁ? ଯଦି ସେ ପାଞ୍ଚଟାକୁ ହର ଭାବରେ ବ୍ୟବହାର କରିବା, କଣ ହର ଭାବରେ କଣ ଲେଖିପାରିବା? 6/5, ଛଅ ବାଇ ନା 7/5, 8/5। ଆମ କଥା ବୁଝିହେଲାନି? ଇଏ ହଉଛି ତୁମର ଅପ୍ରକୃତ ଭଗ୍ନାଂଶ। ନା ମୋ କଥା ବୁଝିହେଲାନି? ବୁଝିଲା କି ନାହିଁ? ବୁଝିଲା? ଆଚ୍ଛା, ଆଉ ଗୋଟେ ଇଜି କ୍ୱେଶ୍ଚନ କରିବା, ଅତି ଛୋଟ କ୍ୱେଶ୍ଚନଟେ। ଏଠି ଅଛି ପାଞ୍ଚ ସମାନ ଭାଗରୁ, ପାଞ୍ଚ ସମାନ ଭାଗରୁ, ପାଞ୍ଚ ସମାନ ଭାଗରୁ ଦୁଇ ଭାଗ। ଏକ ଭଗ୍ନାଂଶ ଲେଖିବା କେମିତି? ଭେରି ଗୁଡ। ଦୁଇ ବିଭକ୍ତକ ପାଞ୍ଚ ସମାନ ପାଞ୍ଚ ଭାଗରୁ ଦୁଇ ଭାଗ ନିଆଯାଇଛି। ଯଦି କୁହାଗଲା ସମାନ ତିନି ଭାଗରୁ, ସମାନ ତିନି ଭାଗରୁ ଏକ ଭାଗ, କଣ ଲେଖିବା? ସମାନ ତିନି ଭାଗ କରାଯାଇଛି, ସମାନ ତିନି ଭାଗ ଲେଖିଦେଲେ ଏକ ବାଇ ଏକ ଭାଗ ନେଲେ ନାଇଁ କି? ଏକ ବିଭକ୍ତ ତିନି। ନା ମୋ କଥା ବୁଝିହେଲାନି? ଇଏ ଥିଲା ଆଜିର କ୍ୱେଶ୍ଚନ ଡିସ୍କସନ। କାହା ଉପରେ କରାହେଲା ଯେ ପ୍ରକୃତ ଭଗ୍ନାଂଶ ଆଉ ଗୋଟେ ଅପ୍ରକୃତ ଭଗ୍ନାଂଶ। ୟା ପରେ ନେକ୍ସଟ ଭିଡିଓରେ ଆମେ କିଛି ଆହୁରି କିଛି ମଜାଦାର କ୍ୱେଶ୍ଚନ ନେଇକି ଆସିବା, ବଟ୍ ତୁମ ମାନଙ୍କର ଟିକେ ପେସେନ୍ସ ରହିବା ଦରକାର। ଆଶା କରୁଛି ଆଜି ଯୋଉ ଭିଡିଓରେ ଆମେ ଡିସ୍କସନ କଲେ ପ୍ରକୃତ ଭଗ୍ନାଂଶ ଆଉ ଅପ୍ରକୃତ ଭଗ୍ନାଂଶ ନେଇକି କିଛିଟା ସମ୍ଭାବ୍ୟ କ୍ୱେଶ୍ଚନ, ଯୋଉ କ୍ୱେଶ୍ଚନ ଆସିପାରିବ କିମ୍ବା ଯୋଉ କ୍ୱେଶ୍ଚନ କରାହେଲା ପରେ ତମକୁ ମାନେ ମୋର କନସେପ୍ଟ କ୍ଲିୟର ହେଇପାରିଲା।
ଯଦି କ୍ଲାସଟା ତମେ ମାନେ ବୁଝିପାରିଲ, ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ସେୟାର କରିନାହାନ୍ତି, ଗୋଟେ ସେୟାର କରିନିଅନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଗୋଟେ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Take care, bye bye.